ଆସନ୍ତାକାଲିଠୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ।
ଆମେ ସ୍ୱପ୍ନରେ ଯାହା ଦେଖୁ ସବୁ ସତ ହୁଏ ନାହିଁ, କିନ୍ତୁ ଆଗକୁ ଘଟିବାକୁ ଥିବା ନିଷ୍ଠୁର ସତ୍ୟ ଘଟଣା କେବେ କେବେ ଅଜାଣତରେ ଆମ ସ୍ୱପ୍ନରେ ଚାଲିଆସେ।
ନାଟକ ଜଗତରେ ବିପ୍ଳବ ଆଣିଥିବା ରେଡିଓ ଚକୋଲେଟ୍ର ପ୍ରଡକ୍ସନ ଆହେ ନୀଳ ଶୈଳର ଅପୂର୍ବ ସଫଳତା ପରେ ଏବେ ଭେଟି ଦେଉଛି ନାଟକ ଓଡ଼ିଆ ଦାସ। ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ପରିକଳ୍ପନାରେ ଭବିଷ୍ୟତ ଆଧାରିତ କାହାଣୀ ଉପରେ ପର୍ଯ୍ୟବେସିତ ଏହି ନାଟକ ଏକ ଶକ୍ତିଶାଳୀ ସାମାଜିକ ବାର୍ତ୍ତା ଦେଇଛି।
ଚକୋଲେଟ୍ ପ୍ରଡକ୍ସନ୍ସର ଦ୍ୱିତୀୟ ପ୍ରସ୍ତୁତି 21 ଏବଂ 22 ଡିସେମ୍ବରରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ।
ନାଟକକୁ ଦର୍ପନାରାୟଣ ସେଠୀ ନିର୍ଦ୍ଦେଶନା ଦେଇଛନ୍ତି। ଅଭିନୟ କରିଛନ୍ତି ରବିନାରାୟଣ, ମମତା, ମନୋଜ, ବିଶ୍ୱରଞ୍ଜନ, ରାଜଲକ୍ଷ୍ମୀ, ରାଜେଶଙ୍କ ଭଳି କଳାକାର। ଡିସେମ୍ବର 21 ତାରିଖ ଏବଂ 22 ତାରିଖ ଦୁଇ ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ। ପ୍ରତିଦିନ ନାଟକର ଦୁଇଟି ଶୋ ହେବ। ପ୍ରଥମ ଶୋ ସନ୍ଧ୍ୟା 6ଟାରୁ ଏବଂ ଦ୍ୱିତୀୟ ଶୋ ରାତି 8ଟାରୁ ଆରମ୍ଭ ହେବ। ଆପଣ ଅଗ୍ରିମ ଟିକେଟ୍ ବୁକ୍ ମାଇ ଶୋ ଜରିଆରେ ଆପଣ ଟିକେଟ୍ କିଣିପାରିବେ। ଟିକେଟ୍ ସମ୍ପର୍କୀୟ ସୂଚନା ପାଇଁ ଆପଣ ମୋବାଇଲ ନମ୍ବର 8908020104 କିମ୍ବା 9853035104ରେ ଯୋଗାଯୋଗ କରିପାରିବେ।
ଆମେ ସ୍ୱପ୍ନରେ ଯାହା ଦେଖୁ ସବୁ ସତ ହୁଏ ନାହିଁ, କିନ୍ତୁ ଆଗକୁ ଘଟିବାକୁ ଥିବା ନିଷ୍ଠୁର ସତ୍ୟ ଘଟଣା କେବେ କେବେ ଅଜାଣତରେ ଆମ ସ୍ୱପ୍ନରେ ଚାଲିଆସେ। ଚକୋଲେଟ୍ ପ୍ରଡକ୍ସନ୍ସର ଦ୍ୱିତୀୟ ପ୍ରସ୍ତୁତି 21 ଏବଂ 22 ଡିସେମ୍ବରରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ।
Supported by Pratyaksh Estates Private Limited. Tickets book କରିବା ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ bookmyshow.com। ଅଫଲାଇନରେ ଟିକେଟ୍ସ ପାଇବା ପାଇଁ ଆମକୁ କଲ୍ କରନ୍ତୁ 9853035104 କିମ୍ବା 8908020104ରେ।